ଭଦ୍ରକ ଜିଲ୍ଲା ଉପକଣ୍ଠ ମଠସାହିରେ ଥିବା ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜି ଭଦ୍ରକ ଶହୀଦ ସ୍ଥିତ ଭୁବନଠାରେ ଦିବଂଗତ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ତପୁ ମିଶ୍ର, ଅମରେନ୍ଦ୍ର ମହାନ୍ତି, ବାପି ଲହରୀ, ପ୍ରଫୁଲ୍ଲ କର, ଲତା ମଙ୍ଗେଶକରଙ୍କ ମାନଙ୍କ ଭଳି ମହାନ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଶ୍ରୀଯୁକ୍ତ ନଟବର ବାବୁ ଏବଂ ଆମର ଟାଉନ ହଲରେ ବସିଥିବା ସମସ୍ତ ମୁଁ କହିବା ପାଇଁ ଆଜିର ଶ୍ରଦ୍ଧାଞ୍ଜଳି ସଭା କହିବା ପାଇଁ ବିଶେଷ କିଛି ନାହିଁ।
ଏହି ସଭାକୁ ଆଇନଜୀବୀ ଲମ୍ବୋଦର ମହାପାତ୍ର ଅତିଥି ସ୍ୱାଗତ କରିଥିଲେ।
ତଥାପି ମୁଁ ମୋ ଏଇ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମ ଏବଂ ନାନା ରକମର ବହୁତ କିଛି କରିବା ପାଇଁ ମୋର ଇଚ୍ଛା ରହିଅଛି ଆପଣମାନଙ୍କ ଭିତରେ।
ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସୁବୋଧ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସମ୍ମାନିତ ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଦିବଂଗତ କଣ୍ଠଶିଳ୍ପୀମାନଙ୍କୁ ପୁଷ୍ପ ଅର୍ପଣ କରି ଦିବଂଗତ କଣ୍ଠଶିଳ୍ପୀମାନଙ୍କୁ ସ୍ମୃତିଚାରଣ କରିବା ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର ଉତ୍ତରୋତ୍ତର କାମନା କରିଥିଲେ।
କେବଳ ଗୋଟେ ଜାଣିଛି କି ଆମ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କ ଦ୍ୱାରା ହେଇପାରିବ ସବୁକିଛି, ସେଇ ଦୁଇ ଜଣ ଆସିକି ଆମ ଷ୍ଟେଜରେ।
ପରେ ଇନଷ୍ଟିଚ୍ୟୁଟ୍ର କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ।
ଭବିଷ୍ୟତରେ ଯେକୌଣସି ପ୍ରୋଗ୍ରାମ ବା ଯେଉଁଟାକି ଐତିହାସିକ ପ୍ରୋଗ୍ରାମ, କୌଣସି ମହୋତ୍ସବ କରିଦେବା।
ଏହି କାର୍ଯ୍ୟକ୍ରମକୁ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।